ସମସ୍ତେ ସମାନ ନୁହନ୍ତି। ସେଥିପାଇଁ ତ ପୁଅଟିଏ ଜନ୍ମ ହେବା ପାଇଁ ବାପା ମା ମାନେ ଖୁସିରେ କରନ୍ତି ଯାତ୍ରା। ପୁଅଟିଏ ଜନ୍ମ ହେବା ପାଇଁ ବାପା ମା ମାନେ ଖୁସିରେ କରନ୍ତି ଯାତ୍ରା, କିନ୍ତୁ ସେଇ ପୁଅ ବଡ଼ ହେଲା ପରେ ମଦ ଗଞ୍ଜେଇ ଖାଇ ଫୁଲ ହୁଏ ସେ ବାତେରା।
ଏ ଜିନା ମ୍ୟାଡାମ, କଣ କହିଲ ତମେ? ଟୋକା ଏଣ୍ଟ୍ରି କଲା। କଣ କହୁନ?
ତମେ କଣ ଚାଲିଆଇଲ କହିଦେଲ।
କଣ କହୁଥିଲ?
କଣ ତମର?
ଫାଷ୍ଟ ଲାଇନ ଯାହା କହୁଥିଲ କୁହ ବା।
କହିବି?
ହଁ।
ଶୁଣିବ?
ହଁ।
ପୁଅଟିଏ ପାଇଁ ବାପା ମା ମାନେ ଖୁସିରେ କରନ୍ତି ଯାତ୍ରା।
ହଁ, ଡିଜେ।
ତମେ ଜାଣିଛ?
ଡିଜେ।
ଡିଜେ। ପୁଅଟିଏ ପାଇଁ ବାପା ମା ମାନେ ଖୁସିରେ କରନ୍ତି ଯାତ୍ରା, କିନ୍ତୁ ସେଇ ପୁଅ ବଡ ହେଲା ପରେ ମଦ ଗଞ୍ଜେଇ ଖାଇ ଫୁଲ ହୁଏ ସେ ବାତେରା।
ଭାଇ, ନାଇଁ ନାଇଁ ନା, ସିଏ କହିଲା ଆମେ, ହଁ, ଆମେ ବାତ, ଆମେ ବାତ। କିନ୍ତୁ ଜିନା ମ୍ୟାଡାମ, ଝିଅଟିଏ ଯେବେ ଜନ୍ମ ହେଇଥାଏ, ବାପା ମା ମାନେ ଖୁସିରେ ସଂସାର ଚଳାନ୍ତି। ଝିଅଟିଏ ଯେବେ ଜନ୍ମ ହେଇଥାଏ, ବାପା ମା ମାନେ ଖୁସିରେ ସଂସାର ଚଳାନ୍ତି। ବଡ ହେଲା ପରେ ଏଇ ଝିଅମାନେ ଆମ ପରି ଟୋକାଙ୍କ ସାଙ୍ଗେ ପ୍ରେମ କରି ଘରେ ଲୁଚି ପଳାନ୍ତି।
ଆଚ୍ଛା, ଠିକ ଅଛି, ତମ କଥାକୁ ମୁଁ ମାନି ନଉଛି, କିନ୍ତୁ ମତେ ଗୋଟେ କଥା କହିପାରିବ? ମୁଁ ତ ଆସିଲି, ମୋ ଭାଇମାନଙ୍କୁ କହିଲି, କିନ୍ତୁ ତମେ ଆମ ଝିଅମାନଙ୍କୁ କହିଚାଲିଲ।
ତମେ ଯେତେବେଳେ କହିଲ, ସେ ଭାଇମାନଙ୍କ ଭିତରେ କଣ ମୁଁ ନାହିଁ?
ଶୁଣ ଶୁଣ।
ମୋର ପୁଅ ନୁହଁ ନା ପୁରୁଷ ନୁହଁ?
ହଉ ଥାଅ, ତମେ ଥାଅ। ସେଥିପାଇଁ ମୁଁ କହୁଛି, ପୁଅଟିଏ ପାଇଁ ବାପା ମା ମାନେ କେତେ ମାନସିକ କରନ୍ତି। ପୁଅଟିଏ ପାଇଁ ବାପା ମା ମାନେ ମାନସିକ କରିଥାନ୍ତି, କିନ୍ତୁ
କଣ କହୁନ, ମୁଁ ଜାଣିଛି।
କଣ ଜାଣିଛ?
କେତେ ମାନସିକ କରନ୍ତି, ପୁଅ ନଈ ଝିଅ ହେଇଗଲେ ଭାରି ଡରନ୍ତି।
ସତ କଥା କହିଛ।
ହଁ।
ପୁଅଟିଏ ଯଦି ନ ହେଇ ଝିଅଟିଏ ହେଲା ନା, ବାପା ମା ମାନେ ମନେ ମନେ ଭାରି ଡରନ୍ତି।
ଏ ପୁଣି ମିଛ। ସତ କଥାଟା ମୁଁ କହୁଛି ଭାଇ, ଝିଅ ଯେତେବେଳେ ଜନ୍ମ ହୁଅନ୍ତି, ଆମ ପରି ପୁଅ ପିଲାମାନେ, ବାପା ମାନେ ଭାବନ୍ତି ଘରକୁ ଲକ୍ଷ୍ମୀ ଆସିଲେ। ଆମେ ଝିଅକୁ ଲକ୍ଷ୍ମୀ ବୋଲି କୁହନ୍ତି ନା ନାଇଁ?
ହଁ।
ଝିଅଟିଏ ଯେବେ ଜନ୍ମ ହୁଏ, ବାପା ମା ମାନେ ଭାବନ୍ତି ଘରକୁ ଲକ୍ଷ୍ମୀ ଆସିଲେ। ବଡ ହେଲା ପରେ ଏଇ ଝିଅମାନେ ବାହା ହେଲା ବେଳେ ବାପା ଧନ ନେଇ ସବୁ ଖସିଲେ।
ଦେଖ, କଣ କହୁଛ କଣ?
ଆଉ ଇରେ ହେଇ।
ଆମେ ନେଇକି ଶୁଣ।
ହଁ।
ତମର କଷ୍ଟ ଯନ୍ତ୍ରଣା ନ ସହିପାରି ଆମେ ବାପା ମାଙ୍କ କତିରୁ ଆଣୁ ସତ।
ଟିକେ ଶୁଣ, ଗୋଟେ ପଦିଏ କଥା ଭାଇ। ଆମ ପଛରେ ବାପା ଛୋଟ ବେଳୁ ଆମକୁ ପଢେଇବା ଯାଏ ବୋଧେ 5 ଲକ୍ଷ ଖଣ୍ଡ ଖର୍ଚ୍ଚ କରିଥିବେ। ଇଏ ଥରେ ବାହା ହେବେ 20 ଲକ୍ଷ।
ଆରେ ବାବା, ମୋ କଥା ଟିକେ ଶୁଣି ସାର। ମୋ ଭାଇମାନେ ହୁ ହା ହଉଛନ୍ତି, ମୁଁ ସମସ୍ତଙ୍କୁ କହୁଛି, ଗୋଟେ ଝିଅ
ଝାଡ଼ିଦେବି, ମାଡ଼ି ବସି।
କଣ ଛାଡ଼ିଦେବେ? ପଲ ଲାଗିଛି ନା କଣ ତମର?
ତୋର ମାଡ଼ି ବସ।
ଆଚ୍ଛା ଶୁଣ।
ହଁ।
ଆମେ ଝିଅମାନେ ସବୁ ଘରର ସମ୍ମାନ। ଆମ ଝିଅମାନେ ସବୁ ଘରର ସମ୍ମାନ, ଏକଥା କିଏ ସେ ବୁଝୁଛି?
ଭାଇ, ରାତି ଅଧରେ କମଳ ତଳେ ବସି ଆମକୁ I love you କିଏ ଲେଖୁଛି?
ବାହା ହେଲା ପରେ ସବୁ ଝିଅମାନେ ବାପ ଘରୁ ଭୁଲି ଯାଆନ୍ତି। ବାହାଘର ପରେ ସବୁ ଝିଅମାନେ ବାପ ଘରୁ ଭୁଲି ଯାଆନ୍ତି। ଶାଶୁ ଘରକୁ ସବୁ କିଛି ଭାବି ଜୀବନଟା କାଟିଥାନ୍ତି।
ଭାଇ, ଏଇ ଝିଅମାନେ ପାଖରେ ଶୁଅନ୍ତି, କାନରେ ଚୁପୁକି ଚୁପୁକି କୁହନ୍ତି ଭବିଷ୍ୟତ ଗଢିବା ବେଳେ ଏଇ ଝିଅମାନେ ଆମ ପରି ପୁଅଙ୍କୁ ଆମ ବାପା ମାଙ୍କ ଠାରୁ ଦୂରେଇ ଦିଅନ୍ତି।
ହ୍ୟାଲୋ ମିଷ୍ଟର, ତମ ପୁଅମାନେ ଏତେ ଭଲ, ଏତେ ଭଲ। ତମ ପୁଅମାନେ ଯଦି ଏତେ ଭଲ, ତମ ସ୍ତ୍ରୀଙ୍କ କଥାରେ କାହିଁକି ପଡନ୍ତି?
ଏ ଭାଇ, ଇଏ ବା କହିବେ ଯୋଗଣିଆ, ତୁ ଯଦି ଆଜି ବୁଢୀ ବୁଢାକୁ ଘରୁ ବାହାର ନ କରି ଆସି ମୋ ପାଖରେ ଶୋଇବାକୁ ପଛୁ ଗୋଇଠେଇ ଦେବି। ଆଉ କହିବେ, ଯଦି ତମେ ତାଙ୍କ ଠାରୁ ଅଲଗା ନ ରହିବ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଆଉ ତାହେଲେ ମୁଁ ବୁଝିଲି।
ତମ ଆତ୍ମହତ୍ୟା ଧମକକୁ ଡରି ଆମ ପରି ପୁଅମାନେ ଶେଷରେ ତାଙ୍କ ଘର ଛାଡ଼ନ୍ତି।
ତାହେଲେ ମୁଁ ବୁଝିଲି, ତମେ ମାନେ ସ୍ତ୍ରୀ ବୁଲ ପରା।
ସ୍ତ୍ରୀ ବୋଲ କରାଗଲ।
ହଁ।
ଏଇଟା ତମେ ପୁରା ଆଇଛ, ତମେ ପା ଆଗ ଏବେ ପୁରା ଯୁଗ ଚେଞ୍ଜ ହେଇଗଲାଣି। ତମେ ବାହା ହବ ଆଗ ଲେଖା ପଢା ସବୁ ମିକ୍ସ ମ୍ୟାଚ ହେଲେ ବାବା ଫସିବ। କିଏ ସେ କିଳା?
ଶୁଣ, ସ୍ୱାମୀ ପରିବାର ମଙ୍ଗଳ ପାଇଁ ଆମେ କରିଥାଉ 12 ଓଷା 13 ବରତ।
ତମ ବ୍ରତ ଭିତରେ ସବୁଠୁ ବଡ ବ୍ରତ କଣ? ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ।
ହଁ।
ଭାଇ, ବ୍ରତ ଖାଲି ଗୋଟେ ବାହାନା।
କେତେ ବ୍ରତ ଅଛି।
ବ୍ରତ ଆଳରେ ଫଳମୂଳ ଖାଇ ଶାଢୀ, ନୂଆ ଶାଢୀ ପିନ୍ଧି ଶୋଇବାଟା ମିଛ ତାଙ୍କ ଆଦତ।
ସବୁବେଳେ ସବୁବେଳେ ମତେ କାହିଁ କମେଣ୍ଟ କରୁଛ?
କୁହ, ମୁଁ ମିଛ କହୁଛି ନା ସତ?
ସତ କହୁଛ?
ହଁ।
ଶୁଣନ୍ତୁ, ମିଛ। ଶାଶୁ ଘରେ ଆମେ ସମ୍ମାନ ଜଣାଇ, ଶାଶୁ ଘରେ ଆମେ ସମ୍ମାନ ଜଣାଇ ଆମେ ମୁଣ୍ଡରେ ଓଢ଼ଣା ଦଉ।
ସବୁ କୁମନ୍ତ୍ରଣା ସ୍ୱାମୀ କାନରେ ଫୋଡ଼ନ୍ତି, ସବୁ କୁମନ୍ତ୍ରଣା ସ୍ୱାମୀ କାନରେ ଫୋଡ଼ନ୍ତି, ସ୍ୱାମୀ ବିଛଣାରେ ଶୋଉ ଶୋଉ ଇଏ ହେଇଯିବ।
ଆଚ୍ଛା ଦେବ, ତମକୁ ଗୋଟେ କଥା କହିବି, ତମେ ସତ କଥା କହିବ?
ହଁ। ନିଶ୍ଚିତ।
ଆମେ ଝିଅମାନେ, ଆମେ ଆଧୁନିକ ଝିଅ ହୋଇ ମଧ୍ୟ ଆମେ କରିଥାଉ ଘର କରଣା।
ଶାଶୁ ଶ୍ୱଶୁରଙ୍କ ରାଗ ସ୍ୱାମୀ ଉପରେ ସୁଝାନ୍ତି, ଏମାନେ ଉଠାନ୍ତି ପନିକି କୋରଣା।
ଦେବ, ମତେ ରଗେଇ ସାରିଲଣି, ସତରେ କହୁଛି।
ଟିକେ ଟିକେ ରୁହ, ଟିକେ ରୁହ। ଯୋଉମାନେ ଚିଲେଇଲ, ରୁହ ଭାଇ, ତମେ କୋରୋନା ପାହାର ଖାଇଛ?
ହଁ, ଭାଇମାନେ ଖାଇଛନ୍ତି ବୋଲି ତ ଚିଲେଇଲେ, ମାନେ ସେ ଜାଣିଛନ୍ତି ନା, ଅନୁଭବ କରୁଛନ୍ତି।
ହଁ? ସତରେ ନାହିଁ?
ଆଚ୍ଛା ଦେବ, ମୁଁ ତମ ସହିତ ଯୁକ୍ତି କରିବିନି, ଗୋଟେ କଥା କହିବି।
ହଁ।
ସତ କଥା।
ହଁ, କୁହ, ହଁ, କୁହ।
ତମେ ଜାଣିଛ ଆମ ଝିଅମାନେ ତମ ମାନଙ୍କ ପାଇଁ କେତେ କଷ୍ଟ କରନ୍ତି?
ହଁ। ମୁଁ ଅନୁଭବ କଣ କଷ୍ଟ କରୁ?
ମିଛ ନୁହେଁ, ସତ।
ଆମେ ପରିଶ୍ରମ ତ ଆମେ କରୁ।
ଦେବ, ତମେ କୋଉ ପରିଶ୍ରମ କଥା କହୁଛ?
ଆମେ ବାହାରେ ଯାଇକି ଖଟିକି ଆଣିଲେ ସିନା ତମେ ରୋଷେଇ କରିକି ଦବ।
ଆଚ୍ଛା, ତମ ପରିଶ୍ରମ ତମେ ଯୋଉଭଳି କହୁଛ, କିଏ ନାହିଁ କଣ ଭାବିବ।
ତମ ମନରେ ଭୁଲ ଅଛି ବୋଲି ତମେ ଭାବୁଛ।
ଆରେ ଶୁଣ ମୋ କଥା ଟିକେ। ଦେବ, ଯୋଉଦିନ ଘରେ ଗ୍ୟାସ୍ ନଥାଏ, ଆମେ ଜାଳିଥାଉ ସେଇଦିନ ଚୁଲି କାଠ।
ଚୁଲି କାଠ ନା କାଠ ଚୁଲି?
ସେଇ କାଠ ଚୁଲି, ଚୁଲି କାଠ, କାଠ ଚୁଲି।
ଚୁଲି। ଭାଇ, ଯୋଉମାନେ ବି ବାହା ହେଇଛନ୍ତି, ସମସ୍ତେ ସେଇ ଗୋଟିଏ କଥା ଶୁଣିଥିବେ ତାଙ୍କ ସ୍ତ୍ରୀ ପାଖରୁ, ତମକୁ ବାହା ହେଇ ମୁଁ ବହୁତ ବଡ ଭୁଲ କଲି।
ସତରେ ମୁଁ ଭୁଲ କରିଛି ଏଇ ମଞ୍ଚକୁ ଆସିକି ତମ ସାଙ୍ଗରେ।
ପଳେଇଗଲା, ହଉ ଯା। କିନ୍ତୁ ଭାଇ, ପୁଅ ଝିଅ ଭିତରେ ଫରକ ନାହିଁ ମ। ମଜା ମସ୍ତି ଚାଲିବ, ଆମେ କାହାକୁ ଇଏ ନାହିଁ, ସମସ୍ତେ ଖୁସି କରିଦେବା କଥା। ତ ଆସନ୍ତୁ, ଆପଣମାନଙ୍କ ପାଇଁ ନେଇ ଆସୁ ଘର ପାଖରେ ଗୋଟେ ଡ୍ୟାନ୍ସ। ହଁ, ତ ଡ୍ୟାନ୍ସ ଆପଣ।